ବିବାଦ ଭିତରେ ଜାନୁଆରୀ 25ରେ ରିଲିଜ ହେଉଛି ଫିଲ୍ମ ପଠାନ। ବେସରମ ରଙ୍ଗ ଗୀତରେ ଦୀପିକାଙ୍କ ବୋଲ୍ଡ ଓ ଗ୍ଲାମରସ୍ ଲୁକ୍ ଖୁବ୍ ଚର୍ଚ୍ଚାରେ ଥିଲା। କେହି କେହି ଏହି ଲୁକ୍କୁ ପସନ୍ଦ କରିଥିଲେ ତ କେହି ଗେରୁଆ ବିକିନି ପିନ୍ଧା ନାଚ ପସନ୍ଦ କରିନଥିଲେ। ହିନ୍ଦୁ ଧର୍ମ ପ୍ରତି ଅପମାନ ଅଭିଯୋଗ କରି ହଙ୍ଗାମା କରିଥିଲେ ବିରୋଧୀ, ଯାହାପରେ ସେନ୍ସର ବୋର୍ଡ ଫିଲ୍ମର ଟାଇଟଲ ସହ କିଛି ସିନ୍କୁ ହଟାଇବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ସେ ଯାହା ହେଉନା କାହିଁକି, ରିଲିଜ ପୂର୍ବରୁ କେଜିଏଫ୍ 2ର ରେକର୍ଡ ଭାଙ୍ଗିଥିଲା ପଠାନ। ପ୍ରି ବୁକିଂରେ 9 କୋଟି ଟଙ୍କାର ବିଜନେସ୍ କରିଥିଲା ଶାହରୁଖଙ୍କ ଏହି ଫିଲ୍ମ। ତେବେ ଆସନ୍ତୁ ଜାଣିବା ପଠାନକୁ ନେଇ କ'ଣ ରହିଛି ବିବାଦ। ଗୁଜୁରାଟର ଅହମ୍ମଦାବାଦର ଏକ ମଲ୍ଟିପ୍ଲେକ୍ସରେ ପଠାନର ପ୍ରମୋସନ ଚାଲିଥିବା ବେଳେ ହଙ୍ଗାମା ହୋଇଥିଲା। ବଜରଙ୍ଗ ଦଳର କର୍ମୀ ହଲ୍ ଭିତରେ ପୋଷ୍ଟର ଫାଡ଼ି ହଙ୍ଗାମା କରିଥିଲେ। ମଲ୍ ଭିତରକୁ ଜୋର ଜବରଦସ୍ତି ପଶି କର୍ମୀମାନେ ପ୍ରଥମେ ପୋଷ୍ଟର ଫାଡ଼ିବା ପରେ ଥିଏଟର ଭିତରେ ଭଙ୍ଗାରୁଜା କରିବା ଆରମ୍ଭ କରିଦେଇଥିଲେ। ଏହା ସହିତ ଫିଲ୍ମକୁ ରିଲିଜ ନ କରିବା ପାଇଁ ଖୁଲ୍ଲମ ଖୁଲା ଧମକ ମଧ୍ୟ ଦେଇଥିଲେ। ଭିଏଚପିର ମୁଖ୍ୟ ହିତେନ୍ଦ୍ର ସିଂ ରାଜପୁତ କହିଥିଲେ, ଗୁଜରାଟରେ ପଠାନର ସ୍କ୍ରିନିଂକୁ ଆମେ କେବେ ବି ଅନୁମତି ଦେବୁନି। ବେସରମ ରଙ୍ଗ ଗୀତରେ ଶାହରୁଖ ଓ ଦୀପିକା ପାଦୁକୋନଙ୍କ ଡ୍ରେସ୍ କୋଡ୍କୁ ନେଇ ବର୍ଷିଥିଲେ ମଧ୍ୟପ୍ରଦେଶ ମନ୍ତ୍ରୀ ଡକ୍ଟର ନରୋତ୍ତମ ମିଶ୍ର। ଯଦି ଫିଲ୍ମକୁ ପୁନଃ ସମ୍ପାଦିତ ନ କରାଯାଏ, ତେବେ ରାଜ୍ୟରେ ଫିଲ୍ମକୁ ନିଷିଦ୍ଧ କରାଯିବ ବୋଲି ସେ ଧମକ ଦେଇଥିଲେ। ଆଉ କହିଥିଲେ, ଗୀତରେ ବ୍ୟବହୃତ ହୋଇଥିବା ପୋଷାକ ଅତ୍ୟନ୍ତ କୁତ୍ସିତ, ଯାହାକୁ ତୁରନ୍ତ ହଟାଇବା ଦରକାର। ସେପଟେ ସ୍ୱାମୀ ଚକ୍ରପାଣି ମହାରାଜ ମଧ୍ୟ ଗୀତର ତୀବ୍ର ବିରୋଧ କରି ସେନ୍ସର ବୋର୍ଡ ବିରୋଧରେ ଗର୍ଜିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ପଦାଧିକାରୀ କହିଥିଲେ, ଯଦି ଶାହରୁଖ କ୍ଷମା ନ ମାଗନ୍ତି ତେବେ ଫିଲ୍ମକୁ ରିଲିଜ କରିବାକୁ ଦିଆଯିବନି। କେବଳ ଦେଶରେ ନୁହେଁ, ବରଂ ଓଡ଼ିଶାରେ ମଧ୍ୟ ପଠାନ ଫିଲ୍ମକୁ ବିରୋଧ କରାଯାଉଛି। କଳିଙ୍ଗ ସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। କଳିଙ୍ଗ ସେନାର ଅଭିଯୋଗ ମୁତାବକ ଗୀତ ଓ ନୃତ୍ୟରେ ଅଶ୍ଳୀଳତାର ଚରମ ସୀମାରେ ପହଞ୍ଚିଛି ଏହି ଫିଲ୍ମ। ଗୀତରେ ଯେଉଁଭଳି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରାଯାଇଛି, ତାହା ଛୋଟ ପିଲା ଓ ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଇବ ବୋଲି ଏତଲାରେ ଦର୍ଶାଇଛି କଳିଙ୍ଗ ସେନା। ୟଶରାଜ ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ର ପଠାନ 2023ର ସବୁଠୁ ଚର୍ଚ୍ଚିତ ଓ ବିବାଦୀୟ ଫିଲ୍ମ। ବିବାଦ ଅନୁସାରେ ପଠାନ ବକ୍ସ ଅଫିସରେ କେତେ ଆୟ କରୁଛି, ତାହା ଉପରେ ସମସ୍ତଙ୍କର ନଜର। ପ୍ରାୟ 4 ବର୍ଷ ଧରି ବଡ଼ ସ୍କ୍ରିନ୍ରୁ ଦୂରରେ ରହିଥିବା କିଙ୍ଗ ଖାନଙ୍କ ଫିଲ୍ମ ପଠାନକୁ ଅତି ଉତ୍ସାହର ସହ ଅପେକ୍ଷା କରିଛନ୍ତି ପ୍ରଶଂସକ। Bureau report, Nandighosh digital.